ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉଠିପାରେ ରତ୍ନଭଣ୍ଡାର ପ୍ରସଙ୍ଗ। ଗଜପତିଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଖୋଲିବାକୁ ହୋଇଛି ଦାବି। 4 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଜଡ଼ିତ ଥିବାରୁ ଖୋଲିବା ପାଇଁ ଦାବି। ଚାର୍ଜ କଲାବେଳେ କାହିଁକି ଜଳିଯାଉଛି ସ୍କୁଟର? କଟକ କେକେ ଇଲେକ୍ଟ୍ରୋନିକ୍ସ ସୋରୁମରେ ନିଆଁ ଲାଗି ଜଳିଗଲା 10ଟି ଗାଡ଼ି। କିଛିଦିନ ତଳେ ତେଲେଙ୍ଗାନାରେ ଅଗ୍ନିକାଣ୍ଡରେ ଯାଇଥିଲା 6 ଜୀବନ। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା। ଘଣ୍ଟା ଓ ଘରର ସିସିଟିଭିର ହାର୍ଡଡିସ୍କକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। ଧର୍ମେନ୍ଦ୍ରଙ୍କ ହାତ ଘଣ୍ଟା ସହ ମୋବାଇଲ ଓ ସିସିଟିଭି ଥିଲା ଲିଙ୍କ। ଆଜି ଧର୍ମେନ୍ଦ୍ରଙ୍କ ଡ୍ରାଇଭର ଓ ସହକର୍ମୀଙ୍କୁ ପଚରାଉଚରା କରିବ ପୋଲିସ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପ୍ରେସମିଟ୍ରେ ସୂଚନା ଦେଲେ ବରିଷ୍ଠ ନେତା। ନଭେମ୍ବର 2 ମାସେବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ସହରାଞ୍ଚଳ ସମେତ ପଞ୍ଚାୟତ ସ୍ତରରେ ହେବ ପଦଯାତ୍ରା। କାଲିଠୁ ବେଙ୍ଗାଲୁରୁରେ ଓଡ଼ିଶା ନିବେଶକ ସମ୍ମିଳନୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ମୁମ୍ବାଇ ପରି ବେଙ୍ଗାଲୁରୁରେ ହେବ 1 ଟୁ 1 କାର୍ଯ୍ୟକ୍ରମ। ରାଉରକେଲାରେ ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ବଳଙ୍କ ଆତ୍ମହତ୍ୟା। ଡେଲି ମାର୍କେଟ ବାସଭବନରେ ରସି ଲଗାଇ ହାରିଲେ ଜୀବନ। ଓକିଲ ସଂଘର ପୂର୍ବତନ ସଭାପତିଙ୍କ ସହ ପୂର୍ବତନ ଉପନଗରପାଳ ଥିଲେ ରମେଶ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ବଢୁଛି ରାଜସ୍ଥାନ ରାଜନୈତିକ ସଙ୍କଟ। ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହେବା ନେଇ ସସ୍ପେନ୍ସ। ଯାଇପାରେ ମୁଖ୍ୟମନ୍ତ୍ରୀ ପଦ। ଆଜି ରାଜସ୍ଥାନରୁ ଫେରି ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅନ୍ତିମ ସଂସ୍କାର। ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶ୍ୱର ଅନେକ ନେତା। ଅନ୍ତ୍ୟେଷ୍ଟି ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର।